ୱାନ୍ ଲାଇନର ଜିକେ ସିରିଜ୍ର ପାର୍ଟ ନମ୍ବର 16 ଷ୍ଟାର୍ଟ କରିବା। ତ ଚାଲନ୍ତୁ, first question, who founded the Khalsa? ବହୁତ ଫେମସ୍ କ୍ୱେଶ୍ଚିନ୍, ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। Who founded the Khalsa? କେତେ ନମ୍ବର ଶିଖ ଗୁରୁ? 10th Sikh ଗୁରୁ। ତାଙ୍କ ନାଁ କ'ଣ? ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ। Clear? Who founded the Ramakrishna Mission? Ramakrishna ମିଶନର founder କିଏ ଥିଲେ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ। Who was the first to propose the concept of a basic education? Who was the first to propose the concept of a basic education? India କଥା ହିଁ କୁହାଯାଉଛି ଏ ଜାଗାରେ। ମହାତ୍ମା ଗାନ୍ଧୀ ହେବ କରେକ୍ଟ ଆନ୍ସର। ମହାତ୍ମା ଗାନ୍ଧୀ। କେବେ? 1937 ମସିହାରେ। Who is called the prophet of New India? Who is called the prophet of New India? ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, କ୍ୱେଶ୍ଚିନ୍ସ ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ ଦୟାକରି। ପ୍ରଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ, ରାଜା ରାମମୋହନ ରୟ। ରାଜା ରାମମୋହନ ରୟ। Who is the author of the book The Indian War of Independence? The Indian War of Independence ୟାର ଅଥର କିଏ? V.D. Savarkar. V.D. Savarkar. ଭିଡିର ଫୁଲ୍ ଫର୍ମ କ'ଣ? ବିନାୟକ ଦାମୋଦର। ଆମେ କେବେ ଅବଜର୍ଭ କରୁଛେ ୱାର୍ଲଡ ଏନଭାୟରମେଣ୍ଟ ଡେ? ଇଏ ବି ବହୁତ ଫେମସ୍, ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। ୱାର୍ଲଡ ଏନଭାୟରମେଣ୍ଟ ଡେ 5 ଜୁନ୍, ମନେ ରଖିଥିବେ, 5 June. Nashik is also known as dash capital of India. Nashik. Nashik is also known as dash capital of India. ଯେଉଁମାନେ ସୁଲା କ'ଣ ଜାଣିଥିବେ, ସୁଲା କ'ଣ ଜାଣିଥିବେ ଯେଉଁମାନେ, ସେମାନେ କହିପାରିବେ କ'ଣ? Wine capital of India. Which city is called as the royal city in Punjab? ପଞ୍ଜାବର କେଉଁ ସିଟିକୁ ରୟାଲ ସିଟି ବୋଲି କୁହାଯାଏ? ପଟିଆଲାକୁ କୁହାଯାଏ। କାହାକୁ କୁହାଯାଏ? ପଟିଆଲା। Which city is nicknamed City of Thousand Temple? Temple city ତ ଭୁବନେଶ୍ୱରକୁ କୁହାଯାଏ। ସିଟି ଅଫ୍ ଥାଉଜେଣ୍ଡ ଟେମ୍ପଲ୍ସ କୋଉଟାକୁ କୁହାଯାଏ? ତାମିଲନାଡୁରେ ଅଛି। କୋଉଠି ଅଛି? ତାମିଲନାଡୁରେ। କାଞ୍ଚିପୁରମ। କ'ଣ କହିଲି? କାଞ୍ଚିପୁରମ। Which Indian city is also known as Queen of Deccan? Queen of Deccan କେଉଁ ସିଟିକୁ କୁହାଯାଏ? ପୁଣେ। କୋଉଠି ଅଛି? ମହାରାଷ୍ଟ୍ରରେ। Queen of Deccan. Which rock system in India is also known as a storehouse of minerals? Which rock system in India is also known as storehouse of minerals? କେଉଁ ରକ୍ ସିଷ୍ଟମକୁ କୁହାଯାଏ? ଧରୱାର। ଧରୱାର ରକ୍ ସିଷ୍ଟମକୁ କୁହାଯାଏ। Clear? Metamorphic sedimentary rock. February 20, 1947, who announced that the power would be transferred to the Indians by June 1948? କିଏ ଡିକ୍ଲେୟାର କଲେ? ୟୁକେର ପ୍ରାଇମ୍ ମିନିଷ୍ଟର ସେତେବେଳେ କିଏ ଥିଲେ? Clement Attlee. Clement Attlee. Who wrote the Hindi calligraphic version of the original Indian Constitution? Hindi calligraphic version of original Indian Constitution କିଏ ଲେଖିଥିଲେ? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ନାଁ ମନେ ରଖିଥିବେ। VKV, full form କ'ଣ? ବସନ୍ତ କୃଷ୍ଣନ ବୈଦ୍ୟ। ପୁରା ନାଁ ମନେ ରଖିବା ବି ଦରକାର ନାହିଁ, ବସନ୍ତ ବୈଦ୍ୟ ମନେ ରଖିବେ, ବସନ୍ତ ବୈଦ୍ୟ। Who founded the Asiatic Society in 1784 at Calcutta? Who founded the Asiatic Society in 1784 at Calcutta? 1784 ରେ କିଏ? William Jones. William Jones. Who is the constitutional head of the state? ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟ ଲେଖିବେନି। Constitutional head of the state କହିଲା ମାନେ ଆନ୍ସର ହବ ଗଭର୍ଣ୍ଣର। କ୍ଲିୟର? ବେଳେବେଳେ କ'ଣ ହୁଏ ନା, ଆମେ ଆନ୍ସର ଜାଣିଥାଉ, ବଟ୍ ଟାଇମ୍ ପ୍ରେସରରେ କିମ୍ବା ତରତର ହେଇକି ଆମେ କ'ଣ କରୁନା, ଜଲ୍ଦି ଜଲ୍ଦିରେ କ୍ୱେଶ୍ଚିନ୍କୁ ଠିକ୍ରେ ନ ପଢ଼ିକି ଆନ୍ସର ଲେଖିଦେଉ। ହୁଏ, ଏ ଟାଇପ୍ର ଭୁଲ ହୁଏ, ମାନ ୟା ନା ମାନ, ଭୁଲ ହୁଏ। ତ ସେଇଟା ଟିକେ ମାର୍କ କରୁଥିବେ, ମାନେ ଜଣାଥିବ ଫିର୍ ବି ଭୁଲ ହେଇଯାଏ। 1925 session of the Indian National Congress was held in which city? A last ପାର୍ଟରେ ବୋଧେ ମୁଁ କହିଥିଲି ସରୋଜିନୀ ନାଇଡୁ, କାନପୁର ସେସନ୍ 1925 ମସିହାରେ। ସେଇ କ୍ୱେଶ୍ଚିନ୍କୁ ଟିକେ ଅଲଗା କରିକି ମେନସନ୍ କରାଯାଇଛି। ଆନ୍ସର କ'ଣ ହେବ? କାନପୁର। ଠିକ୍ ଅଛି। Harappa was discovered by archaeologist.
ଆର୍କିଓଲୋଜିଷ୍ଟ। ଏ ଜାଗାରେ ଦେଖନ୍ତୁ, ଆର୍କିଓଲୋଜିଷ୍ଟ ଯେହେତୁ ମେନସନ୍ କରାଯାଇଛି, ଏ ଜାଗାରେ ଆମର ଆନ୍ସର ହେବ କ'ଣ? ଦୟାରାମ ସାହାନୀ। ସେ ସମୟରେ ଏଇଟା କେବେ ହେଇଥିଲା ନା 1921 ମସିହାରେ, 21 22 ଏଇ ସମୟରେ। ତ ସେତେବେଳେ ଡିଜି କିଏ ଥିଲେ, ଡାଇରେକ୍ଟର ଜେନେରାଲ କିଏ ଥିଲେ, କାହାର ନା ଏଏସ୍ଆଇର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ସେଟା ବି ମନେ ରଖିଥିବେ, ତାଙ୍କ ଉପରେ ବି ବେସ୍ କରିକି କ୍ୱେଶ୍ଚିନ୍ ଆସେ। କ'ଣ ଥିଲା ତାଙ୍କ ନାଁ? ଜନ୍ ମାର୍ସଲ। ଜନ୍ ମାର୍ସଲ ମନେ ରହିଲା। ଦୟାରାମ ସାହାନୀ ଥିଲେ ସେ ଟାଇମ୍ରେ 1921ରେ ଆର୍କିଓଲୋଜିଷ୍ଟ। ତା ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି, ଡାଇରେକ୍ଟର ଜେନେରାଲ କିଏ ଥିଲେ? John Marshall. The first war of Indian independence is known as, ତାକୁ ଆମେ 1857 ନାଁରେ ଜାଣିଛେ କ'ଣ? Revolt of 1857, the first war of Indian independence. Which known as father of economics? Father of economics, ଇଏ ବି ବହୁତ କମନ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ସିରିଜ୍ ଯେଉଁମାନେ ପୂର୍ବ ପାର୍ଟସ୍ ଗୁଡ଼ିକ ଦେଖିନାହାନ୍ତି ଦେଖିନେବେ। ଏଇ ସିରିଜ୍ରେ ବହୁତ ଗୁଡ଼ିଏ କମନ୍ କ୍ୱେଶ୍ଚିନ୍ ଅଛି, ତା ଭିତରେ କିଛି କିଛିଟା ମୁଁ ଅଲଗା କ୍ୱେଶ୍ଚିନ୍ ନେଇକି ଆସୁଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଉ ମେ ବି ଡିଫିକଲ୍ଟ ହେଇପାରେ କିଛି କିଛିଟା। ତ ଫାଦର ଅଫ୍ ଇକୋନୋମିକ୍ସ ବହୁତ କମନ୍ କ୍ୱେଶ୍ଚିନ୍, ଆନ୍ସର କ'ଣ ହେବ? Adam Smith. Adam Smith. The revolt of 1857 began from, କୋଉଠୁ ଷ୍ଟାର୍ଟ ହେଲା? କାନପୁରରେ କିଏ ଲିଡ୍ କରୁଥିଲେ, ବାରାକପୁରରେ କିଏ ଥିଲେ, ଏଟସେଟ୍ରା। ହେ ତ ସବୁ ଅଲରେଡ଼ି ଆପଣମାନେ ପଢ଼ି ସାରିଛନ୍ତି। ମିରଟରୁ ଷ୍ଟାର୍ଟ ହେଇଥିଲା। କୋଉଠୁ? ମିରଟ। କିଏ ଲିଡ୍ କରୁଥିଲେ ମିରଟରେ? କଦମ ସିଂ। କ'ଣ କହିଲି? କଦମ ସିଂ। ମନେ ରହିଲା। Next, who invented the modern mercury thermometer with a standardized scale? କିଏ ଇନଭେଣ୍ଟ କରିଥିଲେ modern mercury thermometer with a standardized scale? Daniel Gabriel. Daniel Gabriel. କିଏ ଇନଭେଣ୍ଟ କରିଥିଲେ WWW, World Wide Web? British scientist ଜଣେ, Tim Berners-Lee. Tim Berners-Lee. Which is India's first supercomputer? ତା ନାଁ କ'ଣ? ଇଏ ତ ସମସ୍ତେ ଜାଣିଛନ୍ତି, 8000। ତା ନାଁ କ'ଣ? ପରମ 8000। ପରମ 8000। What is the first bank to be established in India? ପ୍ରଥମ ବ୍ୟାଙ୍କ ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ, ତା ନାଁ କ'ଣ? କେବେ ନା 1970 ମସିହାରେ। Bank of Hindustan. Bank of Hindustan. United Kingdom is comprised of four countries: England, Scotland, Northern Ireland and fourth one. Fourth one ର ନାଁ କ'ଣ? ଆମେ ଯେଉଁଟାକି ୟୁକେ ବୋଲି ପଢ଼ୁଛେ, ବହୁତ ସମୟରେ ଦେଖିବେ ବହୁତ ଜଣ କ'ଣ କରନ୍ତି ନା ଇଂଲଣ୍ଡକୁ ୟୁକେ ବୋଲି ଭାବନ୍ତି, England is equal to UK ବୋଲି ଭାବନ୍ତି। ନୁହଁ, United Kingdom is equal to four countries. କ'ଣ କ'ଣ ସବୁ? ଇଂଲଣ୍ଡ ଗୋଟେ, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ଗୋଟେ ଅଲଗା ଦେଶ ଅଛି, ବଟ୍ ନର୍ଦର୍ନ ଆୟାରଲ୍ୟାଣ୍ଡ ଇଏ ଗୋଟେ, ଠିକ୍ ଅଛି। କ'ଣ କହିଲି? ନର୍ଦର୍ନ ଆୟାରଲ୍ୟାଣ୍ଡ। ଆଉ ଗୋଟେଟା କ'ଣ ରହିଲା? ୱେଲ୍ସ। କ'ଣ କହିଲି? ୱେଲ୍ସ। ମନେ ରଖିଥିବେ ୱେଲ୍ସ। କ୍ଲିୟର? ଚାରିଟା। ପୋଟାର ଫୁଲ୍ ଫର୍ମ କ'ଣ? POTA। ପୋଟାର ଫୁଲ୍ ଫର୍ମ କ'ଣ? ଇଏ ଗୋଟେ ଆକ୍ଟ 2002 ମସିହାରେ ଆସିଥିଲା, ପାର୍ଲିଆମେଣ୍ଟରୁ ପାସ୍ ହେଇଥିଲା POTA, Prevention of Terrorism Act. କ'ଣ କହିଲି? Prevention of Terrorism Act. Clear? POTA. Which Indian city is known as the Silicon Valley of India? ୟା ପାଇଁ ଅପସନ୍ କିଛି ଦରକାର ନାହିଁ, ଆନ୍ସର ହେବ ବାଙ୍ଗାଲୁରୁ। Which Indian city is known as City of Joy? ୟା ପାଇଁ ବି ଅପସନ୍ ଦରକାର ନାହିଁ, ଆନ୍ସର ହେବ କୋଲକାତା। ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଢ଼ି ସାରିଲା ବେଳକୁ ଆପଣଙ୍କର ଆନ୍ସର ମନେ ପଡ଼ିଯାଉଥିବା ଦରକାର, ଦେନ୍ ଆପଣ ଭାବିବେ ଆପଣଙ୍କ ପ୍ରିପାରେସନ୍ ଗୋଟେ ଭଲ ଲେଭେଲରେ ଅଛି। Which ancient Indian text, ମୁଁ ସବୁ କ୍ୱେଶ୍ଚିନ୍ ପାଇଁ କହିଲିନି, ଏମିତି କିଛିଟା କ୍ୱେଶ୍ଚିନ୍ ପାଇଁ। Which ancient Indian text is known for its teachings on governance? ଆମ ଇଣ୍ଡିଆର କେଉଁ ଆନ୍ସିଏଣ୍ଟ ଟେକ୍ସଟ ମେନସନ୍ କରିଛି କେମିତି କ'ଣ ଗଭର୍ଣ୍ଣାନ୍ସ କରାଯିବ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ପୁଣି କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ ନା ଅର୍ଥଶାସ୍ତ୍ର କାହା ଦ୍ୱାରା ଲେଖାଯାଇଛି? କୌଟିଲ୍ୟ। କୌଟିଲ୍ୟଙ୍କର ଅଲଗା ନାଁ କ'ଣ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ ଚାଣକ୍ୟ। କ୍ଲିୟର? ଟେଲକୋର ଫୁଲ୍ ଫର୍ମ କ'ଣ? ଟେଲକୋ, TELCO, ୟାର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଟେଲକୋ।
Purna Banerjee was the first flag bearer for India in the 1920 Olympics. A question ତ ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କରିଛେ, ବଟ୍ କ୍ୱେଶ୍ଚିନ୍ ଟିକେ ଡିଫରେନ୍ସ ଥିଲା। ଡିଫରେଣ୍ଟ କ'ଣ ଥିଲା ନା first flag bearer for India in the Olympic, ସେଇଟା ଥିଲା କ୍ୱେଶ୍ଚିନ୍। ବର୍ତ୍ତମାନ କ୍ୱେଶ୍ଚିନ୍ ଅଛି ଯେ Purna Banerjee related to which sport? ଆପଣଙ୍କ ଆନ୍ସର୍ ହେବା ଦରକାର ସ୍ପ୍ରିଣ୍ଟର। କ'ଣ? ସ୍ପ୍ରିଣ୍ଟର। ଠିକ୍ ଅଛି। Wake Up India, a plea for social reform book was written by, କାହା ଦ୍ୱାରା ଲେଖାଯାଇଥିଲା? Wake Up India, Home Rule League, first women president of INC କିଏ? Annie Besant. Which Sultan of Delhi established the city of Agra? City of Agra established by କାହା ଦ୍ୱାରା? ସିକନ୍ଦର ଲୋଦି। ସିକନ୍ଦର ଲୋଦି, 1504। ଠିକ୍ ଅଛି। The inspiration of, ଆଚ୍ଛା, 1504, ଏଇଟା ଟିକେ ରିଚେକ୍ କରିନେବେ, 1504। The inspiration of liberty, equality and fraternity was derived from, କେଉଁ ଜାଗାରୁ ଡିରାଇଭ୍ କରାଯାଇଥିଲା? Liberty, equality, fraternity, that is from France, that is from France, ଯେଉଁଟାକି ଫ୍ରେଞ୍ଚ ରିଭଲ୍ୟୁସନ୍ କହିବା। What is the full form of HUDCO? ହୁଡକୋର full form କ'ଣ? HUDCO। H ରେ ହେଲା ହାଉସିଂ, you ରେ ହେଲା ଅର୍ବାନ, ଡି ରେ ହେଲା ଡେଭଲପମେଣ୍ଟ, ସି ରେ ହେଲା କର୍ପୋରେସନ। କେବଳ ସି ରେ ନୁହଁ, ସି ଓ ରେ ହେଲା କର୍ପୋରେସନ। ମନେ ରହିଲା? Housing urban development corporation. କାହା ବର୍ଥଡେ ଆମେ ନ୍ୟାସନାଲ ୟୁଥ୍ ଡେ ଭାବରେ ସେଲିବ୍ରେଟ୍ କରୁଛେ ପ୍ରତ୍ୟେକ ବର୍ଷ? କାହାର ବର୍ଥଡେକୁ କେବେ ଅବଜର୍ଭ କରାଯାଏ ନ୍ୟାସନାଲ ୟୁଥ୍ ଡେ? ଜାନୁଆରୀ 12ରେ। କାହା ବର୍ଥଡେ? ସ୍ୱାମୀ ବିବେକାନନ୍ଦ। ମନେ ରହିଲା? ଇଏ ବି କ୍ୱେଶ୍ଚିନ୍ ଆସେ। ରୁକୁଣା ରଥ, ସ୍ପେଲିଂ ରୁକୁଣା ଏମିତି ଲେଖାଯାଇଛି, ରୁକୁଣା ବି ଲେଖାଯାଇପାରିଥାନ୍ତା। ଠିକ୍ ଅଛି। ତ Rukuna Rath is associated with which festival in Odisha? ଇଏ ବି ଗୋଟେ ଟାଇପ୍ର ରଥଯାତ୍ରା, ବଟ୍ କାହାର? ଲର୍ଡ ଲିଙ୍ଗରାଜ, ଭୁବନେଶ୍ୱର। କ୍ଲିୟର? ଆହୁରି ଟିପିକାଲ କ୍ୱେଶ୍ଚିନ୍ କ'ଣ ହେଇଯିବ ନା କେଉଁ ମାସରେ ହୁଏ, ବୁଝି ହେଉଛି ନା ନାହିଁ? ଇଏ ହେଇଯିବ ଆହୁରି ଟିକେ typical question. International Tiger Day is observed every year by WWF. Where is the headquarter of WWF is situated? WWF ର ହେଡକ୍ୱାର୍ଟର କୋଉଠି ଅଛି? ଏ ଜାଗାରେ WWF ର ଫୁଲ୍ ଫର୍ମକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ଫୁଲ୍ ଫର୍ମ କ'ଣ ହବ ୟାର? World Wide Fund, World Wide Fund, but ଆକୁ ଲେଖାଯାଏ କ'ଣ? World Wide Fund for Nature. ଠିକ୍ ଅଛି। ତ କେବେ ଅବଜର୍ଭ କରାଯାଏ? 29 ଜୁଲାଇ ମାସରେ। ପ୍ରତ୍ୟେକ ଜୁଲାଇ ମାସ 29 ତାରିଖରେ ଅବଜର୍ଭ କରାଯାଏ। ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡର କେଉଁ ଜାଗାରେ? ଜେନିଭା, ଗ୍ଲାଣ୍ଡ। ଆନ୍ସର ହେବ ଗ୍ଲାଣ୍ଡ। ଠିକ୍ ଅଛି। The Great Himalayan National Park is located in the state of, କେଉଁ ଷ୍ଟେଟ୍ରେ ଅଛି? Uttarakhand, Himachal Pradesh, Sikkim. Great Himalayan National Park, answer will be Himachal Pradesh. Chabahar Port is a sea port located in which country? ଯୋଉଟାକି ଇଣ୍ଡିଆ ମେ ବି ଅପରେଟ୍ କରିପାରେ। ଛାବର ପୋର୍ଟ ଇରାନ, ମନେ ରଖିଥିବେ ଇରାନ। ଇଣ୍ଟରଭ୍ୟୁରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। Chittorgarh, Chabahar Port, etc. The first midterm elections for Lok Sabha were held in which year? Midterm ମାନେ ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇନଥିଲା, ଆଉ ଥରେ ଇଲେକ୍ସନ୍, ତାକୁ କୁହାଯାଉଛି the first mid term election. ଆଚ୍ଛା, ଏ ଜାଗାରେ ମୁଁ ଚିତ୍ତୋରଗଡ଼ କହିଲି କି? ଦେଖ, ଚିତ୍ତୋରଗଡ଼ ଗୋଟେ ଫୋର୍ଟ ଅଛି ଯେଉଁଟାକି ରାଜସ୍ଥାନରେ। କ୍ୱେଶ୍ଚିନ୍ ଇଣ୍ଟରଭ୍ୟୁରେ କ'ଣ ଆସେ? ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଯେମିତିକି ଛାବର ପୋର୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ମାନେ ଇଣ୍ଟରଭ୍ୟୁଅର ମାନଙ୍କର ଗୋଟେ ଫେଭରାଇଟ୍ କ୍ୱେଶ୍ଚିନ୍ ଏଟା ଆସେ। ଚିତ୍ତୋଗଙ୍ଗ, ମୁଁ ଏଟା ଭୁଲରେ ଚିତ୍ତୋଗଡ଼ କହିଦେଲି। ଚିତ୍ତୋଗଙ୍ଗ, ଚିତ୍ତୋଗଙ୍ଗ କୋଉଠି ଅଛି? ବାଂଲାଦେଶରେ। ଠିକ୍।
ଠିକ୍ ଅଛି, କାଇଣ୍ଡ ଅଫ୍ ବାଂଲାଦେଶର ଗୋଟେ ବଡ଼ ସିଟି କହିପାରିବା। ଏନିୱେ, ୟାର ଆନ୍ସର କ'ଣ ହେବ? First mid term election for Lok Sabha କେବେ ହେଇଥିଲା? 1971। 1971 ହେଇଥିଲା। ଆଉ ଥରେ 1972 କହୁଛି, 1977ରେ ବି ହେଇଥିଲା। ଠିକ୍ ଅଛି, ବଟ୍ ଫାର୍ଷ୍ଟ ଟାଇମ୍ ଯେହେତୁ କ୍ୱେଶ୍ଚିନ୍ରେ ଅଛି, that's Y answer ହେବ 1971। ଠିକ୍ ଅଛି, କିଏ ଜିତିଥିଲେ ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। Who has the right to transfer any case anywhere in India? Who has the right to transfer any case anywhere in India? One and only Supreme Court. First President of India who died while in office. ଏଇଟା ବି ଗୋଟେ common question. First President of India who died while in office. Zakir Hussain. Zakir Hussain ମନେ ରଖିଥିବେ, ସେ ଥିଲେ ଥାର୍ଡ ପ୍ରେସିଡେଣ୍ଟ। ଜାକିର ହୁସେନ ଥିଲେ ଥାର୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ପ୍ରଥମ ଥର ଗୋଟେ ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆର ତାଙ୍କର ଡେଥ୍ ହେଇଥିଲା ଡ୍ୟୁରିଂ ଅଫିସ୍ ଆୱାର, ମାନେ office hour in the sense ମାନେ ସେ ଯେତେବେଳେ ଇନକ୍ୟୁବେସନରେ ଥିଲେ ପ୍ରେସିଡେଣ୍ଟ ପୋଷ୍ଟରେ। ତାପରେ ପରେ ଆଉ ଜଣଙ୍କର ଡେଥ୍ ହେଲା ଏମିତି ଅଫିସରେ, ମାନେ ଇନକ୍ୟୁବେସନ୍ ପିରିୟଡ଼ରେ ଅଫିସର। ତାଙ୍କ ନାଁ କ'ଣ? ସେ ଥିଲେ ଫିଫ୍ଥ ପ୍ରେସିଡେଣ୍ଟ। ଫିଫ୍ଥ ପ୍ରେସିଡେଣ୍ଟ କିଏ ଥିଲେ? ଫକରୁଦ୍ଦିନ ଅହମଦ। ଫକରୁଦ୍ଦିନ ଅହମଦ। Clear? On which river Parichha Dam built in the state of Uttar Pradesh? Parichha Dam କେଉଁ ରିଭର ଉପରେ ଅଛି? ବେଟୁଆ। କ'ଣ କହିଲି? ବେଟୁଆ। ବାନସାଗର ଡ୍ୟାମ୍ କେଉଁ ରିଭର ଉପରେ ଅଛି? ବାନସାଗର ଡ୍ୟାମ୍ କେଉଁ ରିଭର ଉପରେ ଅଛି? ସୋନ ରିଭର। ସୋନ ରିଭର ଉପରେ ଅଛି, ବଟ୍ କେଉଁ ଷ୍ଟେଟ୍ରେ? ଏମପି, ମଧ୍ୟପ୍ରଦେଶରେ। Bhavani Sagar Dam located in which state and on which river? Bhavani Sagar. Bhavani ୱାର୍ଡରୁ ଟିକେ ମନେ ରଖିଦେବାଟା ଇଜି ହେବ। Bhavani Sagar Dam located on Bhavani river. କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ। କେଉଁ ଷ୍ଟେଟ୍ରେ? ତାମିଲନାଡ଼ୁ। ମୈଥନ ଡ୍ୟାମ୍, କ'ଣ କହିଲି? ମୈଥନ ଡ୍ୟାମ୍, ପର୍ଟିକୁଲାର ମୈଥନ ଗୋଟେ ଜାଗା ଅଛି, ଠିକ୍ ଅଛି। ତ Maithon Dam located in which state? କେଉଁ ଷ୍ଟେଟ୍ରେ ଅଛି ନା ଝାଡ଼ଖଣ୍ଡରେ ଅଛି। କେଉଁ ରିଭର ଉପରେ ଅଛି? ବରାକାର। କ'ଣ କହିଲି? ବରାକାର ରିଭର ଉପରେ ଅଛି। Where is the Sasthamkotta Lake, also known as Queen of Lakes, located in India? Sasthamkotta Lake, Queen of Lakes, Kerala ରେ ଅଛି, ଠିକ ଅଛି, Kollam district. Which lake is the deepest lake in the world? Deepest lake in the world ନା କ'ଣ ତାର? ରଷିଆରେ ଅଛି। ଆଉ ଯଦି ସେ ଲେକ୍ରେ ଥିବା ୱାଟରର ଭଲ୍ୟୁମ୍ କାପାସିଟି କଥା ଦେଖିବା, ତାହେଲେ ସେଇ ହିସାବରେ ୱାର୍ଲଡର ଲାର୍ଜେଷ୍ଟ ଲେକ୍ ହେଉଛି ସେଇଟା। ନା କ'ଣ? ବାଇକାଲ। ବାଇକାଲ ଲେକ୍। ଠିକ୍ ଅଛି। ଏଗେନ୍ କହିବା ପାଇଁ ଚାହିଁବି, ଯଦି କ୍ୱେଶ୍ଚିନ୍ସ ଆପଣଙ୍କୁ ଠିକ୍ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଯେଉଁମାନେ ଏଇ ଟାଇପ୍ର ମକ୍ ଦେବା ପାଇଁ ଚାହୁଁଛନ୍ତି। Famous for its pink flamingos. Flamingos ହେଲା ଗୋଟେ ପକ୍ଷୀ, ପିଙ୍କ କଲର୍ର ସେମାନେ। ଏବେ ରିସେଣ୍ଟଲି ଫ୍ଲେମିଙ୍ଗୋଜ୍ ବର୍ଡ କନଜରଭେସନ୍ ପାଇଁ ଗୋଟେ ଷ୍ଟେଟ୍ ଇନିସିଏଟିଭ୍ ନେଉଛି। ମୁଁ ଏ ଭିଡ଼ିଓରେ କହିବା ପାଇଁ ଚାହୁଁନି, କ'ଣ ପାଇଁ ନା ଏ ଭିଡ଼ିଓ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ତ ମିସ୍ ଇଣ୍ଟରପ୍ରେଟ୍ ହେଇପାରେ। ତ Lake Nakuru is located in which country? But ଯେଉଁମାନେ କରେଣ୍ଟ ଆଫେୟାର ଏବେକା ଟାଇମ୍ରେ ଦେଖିଥିବେ, ସେମାନେ ଜାଣିପାରୁଥିବେ କେବଳ ଫ୍ଲେମିଙ୍ଗୋଜ୍ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇନିସିଏଟିଭ୍ ନେଉଛି ଏ ଜୁନ୍ ମାସରେ। Anyway, Lake Nakuru related to which country? କେଉଁ କଣ୍ଟ୍ରିରେ ଅଛି ଇଏ? କେନିଆ। କେଉଁଠି ଅଛି? କେନିଆ। ଠିକ୍ ଅଛି। ଏ ଥିଲା 50 କ୍ୱେଶ୍ଚିନ୍, ସବୁ ପାର୍ଟରେ 50 କ୍ୱେଶ୍ଚିନ୍ସ ରହୁଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.